ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଜଷ୍ଟ ମୁଁ ପୂଜା ସାରିଛି। 11ଟା ହେଇଗଲାଣି। ମୁଁ ବହୁତ ଲେଟ୍ରେ ମାନେ ସାରେ ପୂଜା। ଷ୍ଟାର୍ଟ ତ ଜଲ୍ଦି କରିଦିଏ ସକାଳୁ, କିନ୍ତୁ ପୂଜା ସାରୁ ସାରୁ ଲେଟ୍ ହୁଏ, କାହିଁକିନା ସବୁ କାମ ସାରିକି ବହି ପଢ଼ାପଢ଼ି କାମ କରେ। ଆପଣମାନେ ଜାଣିଛନ୍ତି ମୁଁ ମଙ୍ଗଳବାର ଓଷା କରେ, ସବୁ ମଙ୍ଗଳବାର କରେ, ମୋର ଫାଷ୍ଟିଂ ଥାଏ। ମାନେ ଯେଉଁ ବର୍ଷକ ଯେତେଟା ବି ମଙ୍ଗଳବାର କରେ ସେଇଟା ମୁଁ କରେ। ଆଉ ଛୋଟ ଦିନରୁ କରୁଛି। କ'ଣ ପାଇଁ କରୁଛି ସେ କଥା ମୋତେ ବହୁତ ଜଣ ଭଉଣୀ ପଚାରିଥିଲେ, ବହୁତ ଗୁଡ଼ାଏ ଭିଡ଼ିଓସ୍ରେ, ବହୁତ ଗୁଡ଼ାଏ ବ୍ଲଗ୍ସରେ ପଚାରିଛନ୍ତି। ତ ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ ବତେଇବି ଯେ ମୁଁ କ'ଣ ପାଇଁ ମଙ୍ଗଳବାର ଓଷା କରେ ଆଉ କେମିତି କରେ। ସକାଳୁ ମୁଁ ଗାଧେଇକି ଅଧା ପୂଜା ସାରି ଦେଇଥିଲି, ଖାଲି ବହି ପଢ଼ା, ବହି ପଢ଼ିନଥିଲି, ମାଆଙ୍କର ବହିଟା ପଢ଼ିନଥିଲି ଆଉ ଭୋଗ କରିନଥିଲି। ଯାଇକି ବାକି ସବୁ ଘର କାମ ସାରିଦେଲି, ପୁଣି ଫ୍ରେଶ୍ ହେଇକି ପୁଣି ଚେଞ୍ଜ କରିକି ବହି ପଢ଼ା କାମ କଲି। ଯେତେବେଳେ ବି ମନ୍ତ୍ର କରିବାର ଥାଏ, ବହି ପଢ଼ିବାର ଥାଏ, ମୁଁ ଟିକେ ଲେଟ୍ରେ କରେ। ଲେଟ୍ ଏଥିପାଇଁ କରେ ଯେ ସବୁ କାମ ସରିଯାଇଥାଏ ଆଉ ମୁଁ ପୁରା ରିଲାକ୍ସ ହେଇକି ବସିକି ଭଲସେ ମାଆଙ୍କର ପୂଜା କରେ, ମୋ ମନ ଶାନ୍ତି ଲାଗେ, ସେଇଥିପାଇଁ କରେ। ଆଉ କାମ ଯଦି ଥିବ ତାହେଲେ ଲେଟ୍ ହେଇଯାଉଥିବ ବ୍ରେକଫାଷ୍ଟ ଦେବାକୁ, ତାହେଲେ ମୁଁ କରିପାରେନି, ଧ୍ୟାନଟା ପୁରା ସିଆଡ଼େ ଥାଏ। ତେଣୁକରି ମୁଁ ସବୁ କାମଟା ସାରିଦିଏ, ତାପରେ ଯାଇକି ବହି ପଢ଼ା, ମନ୍ତ୍ର ପଢ଼ା ଆଉ ଯାହା ବି ଘରେ ହୋମ ଯେମିତି ଟାଇପ୍ର ଛୋଟ ମୋଟ ହୋମ ଟାଇପ୍ର କରେ, ସେଇଟା କରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗତକାଲି, ହଁ, ମୁଁ ମଣ୍ଡେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି ହେୟାର୍ ଫଲ୍ ମାନେ ହେୟାର୍ ଗ୍ରୋଥ୍ କେମିତି ହେଇପାରିବ, ନୂଆ ଚୁଟି କେମିତି ଉଠିବ ଯଦି ଝଡ଼ି ଯାଉଛି, ସେଇ ବିଷୟରେ ସେ ଭିଡ଼ିଓରେ କହିଛି, ଯାଇକି ଦେଖିଦିଅନ୍ତୁ। ବହୁତ ଗୁଡ଼ାଏ ଭଉଣୀ ନୋଟିଫିକେସନ୍ ପାଇପାରୁନାହାନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି ସବସ୍କ୍ରାଇବ୍ ସାଇଡ଼୍ରେ, ସେଠି ଅଲ୍ ନୋଟିଫିକେସନ୍ କରନ୍ତୁ। ମୁଁ ଦେଖୁଛି ଷ୍ଟୋରିରେ ଯେତେବେଳେ ବି ଅପଡ଼େଟ୍ କରୁଛି, କମ୍ୟୁନିଟି ପୋଷ୍ଟ ଯେତେବେଳେ ବି ଅପଡ଼େଟ୍ କରୁଛି, ଭଉଣୀମାନେ ଲେଖୁଛନ୍ତି ଯେ ଖାଲି ଫଟୋ ଛାଡ଼ିଲେ ହେବନି, ଭିଡ଼ିଓ କରନ୍ତୁ ବୋଲିକି। ମୁଁ ଭିଡ଼ିଓ କରେ, ତାପରେ ଯାଇକି ଫଟୋ ଛାଡ଼େ, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଟିକେ ଚେକ୍ କରିଦେବେ ଚ୍ୟାନେଲ୍ର ଭିଡ଼ିଓ ଲିଷ୍ଟରେ। ବେଶୀ କିଛି ମୋର ଭିଡ଼ିଓ ନାହିଁ, ବହୁତ କମ୍ ଭିଡ଼ିଓଜ୍ ମୁଁ ଏପର୍ଯ୍ୟନ୍ତ କରିଛି, ତ ଦେଖିକି ଆରାମରେ ଆପଣ ଖୋଜିପାରିବେ। ଆଉ ଗୋଟେ କଥା କହିବି, ଆଜି ମଙ୍ଗଳବାର, ଆଜି ନା କାଲି ପ୍ରଥମାଷ୍ଟମୀ ବୋଧହୁଏ। ଆପଣମାନଙ୍କର ତ ପୂର୍ବ ଓଡ଼ିଶାରେ ସେଠି ପ୍ରଥମାଷ୍ଟମୀ ହେଉଥିବ, ପଶ୍ଚିମ ଓଡ଼ିଶାରେ ଆମମାନଙ୍କର ପ୍ରଥମାଷ୍ଟମୀ ନାହିଁ। କିନ୍ତୁ ମୋତେ ଏଣ୍ଡୁରି ପିଠା ବଢ଼ିଆ ଲାଗେ ଆଉ ମୋ ମାଆ କରନ୍ତି ଏଣ୍ଡୁରି ପିଠା, ମୋତେ ବି ଆସେ ଏଣ୍ଡୁରି ପିଠା। କିନ୍ତୁ ମୁଁ ଭାବିଥିଲି ଯେ ଏଣ୍ଡୁରି ପିଠା କରିବି, ଅସୁବିଧାଟା କ'ଣ ହେଲା ଯେ କାଲି ଆଜିଠୁ ମୁଁ ମୋର ମାଣବସାର ଧୁଆ ଧୋଇ କାମଟା ଷ୍ଟାର୍ଟ କରିଦିଏ, ତ ମୋତେ ସମୟ ମିଳିବନି ଆଉ ପ୍ଲସ୍ ଫାଷ୍ଟିଂ ବି ଅଛି, ତେଣୁକରି ମୁଁ ଏଣ୍ଡୁରି ପିଠା କଲିନି। କେଉଁ ଗୋଟେ ନର୍ମାଲ୍ ଡେରେ ଏଣ୍ଡୁରି ପିଠା ନିଶ୍ଚୟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ବଢ଼ିଆ ସେ କରୁଥିବ, ମୁଁ ତ ଏମିତି ସର୍ଟକଟ୍ରେ ଜାଣିଛି। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ପ୍ରଥମେ ମୁଁ ଟିକେ ପ୍ରସାଦ ଖାଇନେବି। ଆଜି ପ୍ରସାଦରେ ମୁଁ ଆତ କରିଥିଲି ଆଉ ନଡ଼ିଆ କରିଥିଲି, ନଡ଼ିଆ ଭାଙ୍ଗିନି, ତ ମୁଗ ସୋକ୍ କରିଥିଲି, ତାକୁ ଖାଇନେବି ଆଉ ଖଜୁରୀ ଟିକେ ଆଉ ଆତ ଯେଉଁଟା ନେଇ ଆସି ଯେଉଁଟା ଭୋଗ କରିଥିଲି ସେଇଟା ଖାଇନେବି। ସମସ୍ତଙ୍କୁ ଦେଇଦେଇଛି। ତାପରେ ଯାଇକି ଘର କାମ ଷ୍ଟାର୍ଟ କରିବି, ବହୁତ କାମ ଅଛି। ଆମେ ପୁଣି ଟିକେ ପରେ କଥା ହେବା। ପ୍ରସାଦ ଖାଇସାରିଲା ପରେ ମୁଁ ଟିକେ ଧୁଆଧୁଇ କାମ କରୁଛି। ବାରଣ୍ଡାଟା ପ୍ରଥମେ ଧୋଇ ନେବି, ତାପରେ ଯାଇକି ଲଞ୍ଚ ବନେଇ ସାରିଲା ପରେ ହଲ୍ଟା ଧୋଇବି ବୋଲି ଭାବିଛି। ମୋତେ 2 ଦିନ ଆଗରୁ କାମ ଷ୍ଟାର୍ଟ କରିବାକୁ ପଡ଼େ ମାଣବସାର, ନହେଲେ ମୁଁ ଥକିଯାଏ। ଯେମିତିକି ମୁଁ କହିଥିଲି, ଆମ ମେଡ଼୍ ମାନେ ସବୁ ଧୁଆଧୁଇ କାମରେ ହେଲ୍ପ କରନ୍ତିନି, ତ ମୋତେ ହିଁ ସବୁ କରିବାକୁ ପଡ଼େ। ଆଉ ଏକା ସବୁ ଧୁଆଧୁଇରେ ବହୁତ ଟାୟାର୍ଡ଼ ଲାଗେ, ହାତ ଅଣ୍ଟା ସବୁଯାକ ପେନ୍ କରେ। ସେଇଥିପାଇଁ ମୁଁ ଗୋଟେ 2 ଦିନ ଆଗରୁ ହିଁ ଷ୍ଟାର୍ଟ କରିଦିଏ। ଲାଷ୍ଟ ଥର ତ ମୁଁ ମଣ୍ଡେରୁ ହିଁ ଷ୍ଟାର୍ଟ କରିଦେଇଥିଲି।
ବାରଣ୍ଡାଟା ଧୋଇକି ଆସିଗଲି। ଏବେ ଏଠି ଶାଗ ବାଛି ଦେଉଛି, ମୂଳା ଶାଗ, ହବିଙ୍କର ଫେଭରାଇଟ୍। ଏଇଟା କାଲିରୁ ଆସିଥିଲା, ବଟ୍ କାଲି ମୁଁ ରାନ୍ଧିନଥିଲି, ତ ଏବେ ଏଇଟାକୁ ବାଛି ଦେଉଛି ଆଉ ତାପରେ ରାନ୍ଧିବା ଷ୍ଟାର୍ଟ କରିବି, ନହେଲେ ଲେଟ୍ ହେଇଯିବ। ରାନ୍ଧା ସାରିକି ପୁଣି ଆଉ ଗୋଟେ ରୁମ୍ ପୋଛିବି, ତାକୁ ଧୋଇବିନି। ତ ଦେଖାହେବ କିଚେନ୍ରେ ଆପଣମାନଙ୍କ ସହିତ। ତ ମୁଁ ଆସିଯାଇଛି କିଚେନ୍କୁ ଆଉ ଡ୍ରେସ୍ଟାକୁ ଚେଞ୍ଜ କରିଦେଇଥିଲି, କହିବାକୁ ଆପଣଙ୍କୁ ଭୁଲିଗଲି। ଶାଢ଼ୀ ପିନ୍ଧିକି କାମ କରିପାରେନି, ତେଣୁକରି ଚେଞ୍ଜ କରିଦେଇଛି। ମୁଣ୍ଡ କୁଣ୍ଡେଇବାକୁ ବି ଭୁଲି ଯାଇଛି, ଆଜି ମୁଣ୍ଡ ଧୋଇଥିଲି। ଶାଗ ତକ କାଟି ନେଉଛି, ତା ଗୋଟେ ସାଇଡ଼୍ରେ ଶାଗ କରିଦେବି, ତାପରେ ଆଉ ଗୋଟେ ସାଇଡ଼୍ରେ ଫୁଲକୋବିର ତରକାରୀ କରିବି। ଜଲ୍ଦି ଜଲ୍ଦି କାମ ମୁଁ କରୁଛି, ଆପଣମାନଙ୍କ ସହ ଟିକେ ଟିକେ କଥା ହେଉଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେମିତିକି ସବୁବେଳେ କହେ, ଦୟାକରି ଗୋଟେ ଲାଇକ୍ କରିଦେବେ। ତଳେ ଗୋଟେ ଥମ୍ସଅପ୍ର ବଟନ୍ ଥିବ, ଯେଉଁଟାକି ଗ୍ରେ କଲର୍ ଥିବ, ଆପଣ ତାକୁ ବ୍ଲୁ ହେବା ପାଇଁ ଟଚ୍ କରିଦେବେ ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। 1000 ଭ୍ୟୁଜ୍ରେ 6900 ଲାଇକ୍ ହିଁ ଥାଏ। ଯେଉଁମାନେ ଲୁଚିକି ଦେଖିକି ପଳାଉଛନ୍ତି, ତାଙ୍କୁ ମୋର ଅନୁରୋଧ, ମୋର ଗୁରୁଜନମାନେ ଯିଏମାନେ ବି ଯେଉଁମାନେ ବି ଦେଖୁଛନ୍ତି, ଟିକେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ଟା ପୁରା ଫ୍ରି। ମୂଳା ଶାଗର ତ ରେସିପିଟା ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିସାରିଛି। ମୁଁ ଏମିତି ଷ୍ଟାଇଲ୍ରେ ହିଁ ମୂଳା ଶାଗ କରେ, ହବିଙ୍କୁ ଏମିତି ପସନ୍ଦ ଲାଗେ, କଖାରୁ ଦେଇକି କରେ। ଆଉ ଅଳ୍ପ ଟିକେ ଶାଗ ଅଛି, ଆଉ ବେଶୀ ଟିକେ କଖାରୁ ଦେବି ଆଉ ବାଦାମର ପେଷ୍ଟ ଦେଇକି ୟାକୁ କରିବି। ଆଜି ଦେଶୀ ଷ୍ଟାଇଲରେ କୋବି ତରକାରୀ କରିବି। ପ୍ରଥମେ ସୋରିଷ ତେଲରେ କୋବି ତକ ଭାଜି ନେବି ଆଉ ଟିକେ ମସଲା ଦେଇକି କରିବି, ଦେଶୀ ମସଲା ଦେଇକି। ଆମେ ଘରେ ଯେତିକି ଲେଡ଼ିଜ୍ ସବୁ ମସଲା ଦିଆ ଏତେ ଭଲ ପାଉନୁ, ଏଇଟା ଖାଲି ହବି ହିଁ ଭଲ ପାଆନ୍ତି। ତ ଅଳ୍ପ ଟିକେ କୋବି କରିଛି।
ପ୍ରଥମେ ସୋରିଷ ତେଲରେ ଭାଜିଦେବି। ସୋରିଷ ତେଲ ଭଲରେ ଗରମ ହେଇଗଲା ପରେ ତାପରେ ମସଲା କଷିବି। ଦେଶୀ ଷ୍ଟାଇଲରେ ବଢ଼ିଆ ଲାଗେ। ଆଉ ଯେତେବେଳେ ବି ଆପଣ କୋବି ତରକାରୀ କରୁଛନ୍ତି, ସୋରିଷ ତେଲରେ ଭାଜିକି କରନ୍ତୁ, ରିଫାଇନ୍ ତେଲରେ ମସଲା କଷିବେ, ଦେଖିବେ ଗୋଟେ ବଢ଼ିଆ ଟେଷ୍ଟ ପାଇବେ। ଆଉ କମ୍ପ୍ଲିଟଲି ଦେଶୀ ଆଉ ବହୁତ ଟେଷ୍ଟି ଲାଗିବ। ତ ପରଟା ସହିତ ବି ଖାଇପାରିବେ, ଭାତ ସହିତ ବି, ମେନଲି ଭାତ ସହିତ ହିଁ ବେଶୀ ଭଲ ଲାଗେ। ଯେତେବେଳେ ବି ମୁଁ ଅଫ୍ ସିଜନ୍ର କୋବି ରାନ୍ଧେ, ମୁଁ ତାକୁ, ଏଇଟା ତ ଅଫ୍ ସିଜନ୍ କହିବା, କାହିଁକିନା ଶୀତ ଏତେ ବି ଷ୍ଟାର୍ଟ ହେଇନି। ବେଶୀ ଶୀତ ବଢ଼ିଲେ ଭଲ କୋବି ମିଳିଯାଏ, ଆଉ ଶୀତ ଏତେ ବି ବଢ଼ିନି। ତ ମୁଁ ତାକୁ ହଳଦୀ ଆଉ ଲୁଣ ପାଣିରେ 2-4 ଥର ଧୁଏ, ଉଷୁମ ପାଣିରେ ପକେଇକି ରଖେ, କିନ୍ତୁ ଆଜି ଉଷୁମ ପାଣିରେ ପକେଇନି। ପ୍ରଥମେ ୟାକୁ ଭାଜିଦେବି, ତାପରେ ମସଲା କଷିବି। କୋବିଟା ଭଲସେ ଫ୍ରାଏ ହେଇଗଲା, ଏବେ ୟାକୁ ବାହାର କରି ନେବି ଆଉ ରିଫାଇନ୍ ତେଲ ପକେଇକି ମସଲା କଷିବି। ମସଲାରେ ମୁଁ ବାଟିଛି ଜିରା ଅଳ୍ପ ଟିକେ, 3-4ଟି ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ନାଲି ଲଙ୍କା, ବାସ୍। ଆଉ କିଛି ବି ମସଲା ନେଇନି। ଏଇଥିରେ ହିଁ ମସଲା କଷିବି, ଟମାଟୋ ଦେବି, ପିଆଜ ଦେବି। ସେଇଠି ଶାଗ ବି ପକାଇ ଦେଉଛି, ଆଉ ଶାଗ ବି ସେଇଠି କୁକ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ କୋବି ତକ ବି କଷି ନେବି। କଢ଼େଇଟା ଗରମ ହେଇଗଲା ପରେ ପିଆଜ ଫ୍ରାଏ କରିବାକୁ ମୁଁ ପୁରା ଭୁଲି ଯାଇଥିଲି, ତେଣୁକରି ମସଲା ସହିତ ପକାଇ ଦେଉଛି। ମସଲା କଷି ହେବା ପର୍ଯ୍ୟନ୍ତ, ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ବି ଭାଜି ହେଇଯିବ। ପିଆଜଟିକୁ ମୋତେ ମ୍ୟାସ୍ କରିବାକୁ ଟିକେ ପଡ଼ିବ। ଏଠି ଗୋଟେ କଥା କହିବି, ଘରେ ଯେତେବେଳେ ବି ନନଭେଜ୍ ହୁଏ ମୋର ଗୋଟେ ସୁବିଧା ହେଇଯାଏ ଯେ ନନଭେଜ୍ ଯେତେବେଳେ ବି ହୁଏ ଘରୁ ବାହାରୁ ହିଁ ନନଭେଜ୍ ଆସେ, ତ ମୋତେ ଘରେ ନନଭେଜ୍ ରୋଷେଇ କରିବାକୁ ପଡ଼େନି। ଆଉ ନନଭେଜ୍ର ବହୁତ ଗୁଡ଼ାଏ ଭେରାଇଟି ହିଁ ପସନ୍ଦ କରନ୍ତି, ସେମ୍ ଭେରାଇଟି ଏତେ ପସନ୍ଦ କରନ୍ତିନି ବୋଲିକି ବାହାର ନନଭେଜ୍ ହିଁ ବେଶୀ ଅଣା ହୁଏ। ତ ସେଇଥିରୁ ମୋତେ ଟିକେ ଛୁଟି ମିଳିଯାଏ। ଆଉ ଭେଜ୍ ହେଲେ ମୁଁ ଅନେକ ପ୍ରକାର କରିକି ଖାଇବାକୁ ଦିଏ। କୋବି ତରକାରୀ ମୋର ରେଡ଼ି ହେଇଗଲାଣି ଆଉ ଲେଟ୍ ବି ହେଇଗଲାଣି, ତ ଏବେ ହବିଙ୍କ ପାଇଁ ଖାଇବା ବାଢ଼ିଦେବି। ଆଉ ମୁଁ କିଛି ଖାଇବିନି ଏବେ, ମୋତେ ଆଉ ଖାଇବାକୁ ଦରକାର ପଡ଼ିବନି, ଭୋକ ନାହିଁ ମୋତେ। ଏଇଟା ହେଉଛି ହବିଙ୍କ ଥାଳି। ଆଜି ଉଷୁନା ଭାତ କରିଛି ତାଙ୍କ ପାଇଁ, ଆଉ ତାପରେ କୋବି ତରକାରୀ, ଡାଲି ଆଉ ଶାଗ ହେଇଛି। ଆଉ କିଛି ଦେବିନି, ବାସ୍ ସେତିକି ହିଁ ଦେବି। କାଲି ବାହାର ଖାଇବା ହେଇଥିଲା, ତ ତେଣୁକରି ଆଜି ସାଦା ହିଁ ତାଙ୍କୁ ଦେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଲଞ୍ଚ ଦେଲା ପରେ ଆଉ ଟିକେ ଧୁଆଧୁଇ କାମ କରିଥିଲି, ତାପରେ ମୁଁ ଶୋଇପଡ଼ିଥିଲି, ଆଉ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବହୁତ ଟାୟାର୍ଡ଼ ଲାଗୁଥିଲା, ଅଣ୍ଟା ବହୁତ ପେନ୍ କରୁଛି। ଆଉ ନଇକି ଧୁଆ ଧୋଇ ପୋଛାପୋଛି ଚାଲିଛି। ଆଜିଠୁ ଧୁଆ ପୋଛା ଚାଲିବ। ପୁଣି ଯେତେବେଳେ କାଲି ରାତିରେ ମୁଁ ଶୋଇବା ପୂର୍ବରୁ ଝୋଟି ଦେଇକି ଶୁଏ, ବହୁତ ଜଣ ମର୍ଣ୍ଣିଂରେ ଝୋଟି ଦେଉଥିବେ, ମୁଁ କିନ୍ତୁ ଇଭିନିଂରେ ଦେଇଦିଏ ସୁବିଧା ଦେଖିକି। ଯଦି ମୁଁ ଭେଜ୍ ଖାଇଥାଏ ତାହେଲେ ମୁଁ ସେଇଦିନ ଇଭିନିଂ ସନ୍ଧ୍ୟାରେ ରାତିରେ ହିଁ ଦେଇଦିଏ, ଆଉ ଯଦି ନନଭେଜ୍ ଖାଇଥାଏ ମର୍ଣ୍ଣିଂରେ, ଆର ଦିନ ମର୍ଣ୍ଣିଂରେ ହିଁ ମୁଣ୍ଡ ଫୁଣ୍ଡ ଧୋଇକି ବାଟିକି ସକାଳୁ ହିଁ 3:30ରୁ ଝୋଟି ଦେଇଦିଏ। ଏଥର ତ ଜଣାପଡ଼ୁନି, ଦେଖାଯାଉ କେମିତି କରିବି, କାଲି ଇଭିନିଂ ଦେବି ନା ନାହିଁ। ଝୋଟି ଦେବା ପୂର୍ବରୁ ସବୁ ପୁଣି ଥରେ ପୋଛେ। ଅନଲି ଆଜି 2-3ଟା ରୁମ୍ ହିଁ ଧୋଇଛି। ଯେ ବାହାର ଯେଉଁଟା ସକାଳେ ବାରଣ୍ଡାଟା ଧୋଇଥିଲି, ତାପରେ ହଲ୍ଟା ଧୋଇକି ଆସିଛି। 3ଟା ରୁମ୍ ହିଁ ଧୋଇଛି, ଆହୁରି ବାକି 4ଟା ରୁମ୍ ବାକି ଅଛି, ପୁଣି କିଚେନ୍ଟା ବାକି ଅଛି। କିଚେନ୍ ଟିକେ ବେଶୀ ସମୟ ଲାଗେ, ତ ସେଇଟା ମୁଁ କାଲି ଧୋଇବି ଇଭିନିଂରେ।
ପୁରା କିଚେନ୍ଟା ସଫା କରିବାକୁ ପଡ଼େ। ମାଣବସା କାମ ଯେତେ କଲେ ବି ସରେନି, ବହୁତ ଟାୟାର୍ଡ଼ ଲାଗୁଛି। ତ ତାପରେ ଉଠିକି ହବିଙ୍କୁ ଚା ଦେଲି। ଚା ଦେଲା ପରେ ମୁଁ ଟିକେ ମାଆଙ୍କୁ ଉଠେଇଲି, ସନ୍ଧ୍ୟା ଆଳତି କଲି। ତାପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। ଭିଡ଼ିଓଟା ଲମ୍ବା ନ ହେଇଯାଉ, ସର୍ଟକଟ୍ ହଉ। ଆପଣମାନେ ମିସ୍ କରୁଛନ୍ତି ବ୍ଲଗ୍କୁ, ଆପଣମାନେ କହୁଥିଲେ। ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ମୋ ଇଚ୍ଛା ତ ଜମାରୁ ହେଉନି ବ୍ଲଗ୍ କରିବାକୁ, କିନ୍ତୁ କ'ଣ କରିବା, ଆପଣମାନଙ୍କ ସହିତ ଟଚ୍ରେ ରହିବାକୁ ପଡ଼ିବ। ଆପଣମାନେ ମୋତେ ଭୁଲିଯିବେ ନହେଲେ, ତେଣୁକରି ମୁଁ ଭିଡ଼ିଓଟା ଛାଡ଼ୁଛି। ବହୁତ ଗୁଡ଼ାଏ ବ୍ୟୁଟି ଟିପ୍ସ ଭିଡ଼ିଓ ଛାଡ଼ିଛି ଲାଷ୍ଟ କିଛି ଦିନରୁ, ଦେଖିଦେବେ ଯଦି ଦେଖିନାହାନ୍ତି। ତ ହଁ, ତ ମଙ୍ଗଳବାର ଓଷା ବିଷୟରେ କଥା ହେବା। ମଙ୍ଗଳବାର ଓଷା ମୁଁ କ୍ଲାସ୍ ଫିଫ୍ଥରୁ କରୁଛି, ମାନେ ଏମିତି ବାର ବ୍ରତ କରୁନଥିଲି। ମାନେ ଓନ୍ଲି ଚୈତ୍ର ଆଉ ଦଶହରାର ମଙ୍ଗଳବାର ମାଆଙ୍କ ସହିତ କରୁଥିଲୁ ଆମେ। ମୋ ବଡ଼ ଦିଦି ବି, ମୁଁ ବି, ମୋ ସାନ ଭଉଣୀ ହେଲା, ସେ ବି କଲା। ସେ ଟିକେ ବଡ଼ ହେଇଗଲା ପରେ ସେ ବି କଲା। ମୁଁ କ୍ଲାସ୍ ଫିଫ୍ଥରୁ କରୁଛି। ମାଆଙ୍କ ସହିତ ଆମେ ଫାଷ୍ଟିଂ କରୁଥିଲୁ ଚୈତ୍ରରେ। କିନ୍ତୁ ମା' ଯେତେବେଳେ ଲଞ୍ଚ, ଦିନ 12ଟାରେ ପୂଜା ହୁଏ ନା ଚୈତ୍ରରେ, ତ 12ଟା ପରେ ପୂଜା ସରିଲା ପରେ ମା' ଲଞ୍ଚ, ବିନା ପିଆଜ ରସୁଣ ଲଞ୍ଚ ଆମକୁ ଖୁଆଇ ଦେଉଥିଲେ। ବାପାଙ୍କ ସହିତ ଆମେ ଖାଉଥିଲୁ, ସେ କିନ୍ତୁ ଖାଉନଥିଲେ, ଓନ୍ଲି ପ୍ରସାଦ ଖାଉଥିଲେ। ତ ସେ ଫିଫ୍ଥ କ୍ଲାସ୍ରୁ ହିଁ ମଙ୍ଗଳବାର ଓଷା କରୁଛି। ଆଉ ଏଇ ଯେଉଁ ବର୍ଷ ସାରା ମଙ୍ଗଳବାର ଓଷାଟା ଗତ ବର୍ଷରୁ ଷ୍ଟାର୍ଟ କରିଛି। ଏବେ କହିବି ଯେ ମୁଁ କ'ଣ ପାଇଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏମିତି ଜରୁରୀ ନାହିଁ କି ଆମେ କେଉଁ ବି ଓଷା କରିବା, କେଉଁ ବି ବ୍ରତ କରିବା, ତା ମାନେ ନୁହଁ ଯେ ଆମକୁ କିଛି ମିଳିବ, ଆମର କିଛି ମାନସିକ ଅଛି ସେଇଥିପାଇଁ କରିବା, ସେମିତି କିଛି ବି ନୁହଁ। ମୋର ଗୋଟେ ସତ କହିବି, ଅନେଷ୍ଟଲି, ଲାଷ୍ଟ ଖରା ମାସରେ ମୋର ଗୋଟେ ୱିଶ୍ ଥିଲା। ୱିଶ୍ଟା ପୁରା ହେଇଗଲା ପରେ ମୁଁ ଚାରିପାଳି ମଙ୍ଗଳାଙ୍କ ଓଷା କରିବି ବୋଲି ଭାବି ଦେଇଥିଲି ମନରେ। ତ ସେଇଟା କରିସାରିଲା ପରେ ମୋତେ ପୁଣି ଇଚ୍ଛା ହେଲା ଯେ ମୁଁ ସବୁ ମଙ୍ଗଳବାର କରିବି, କାହିଁକିନା ଓଷା କଲେ ପୁରା ଏକଦମ ଗୋଟେ ପଜିଟିଭ୍ ଆପଣଙ୍କ ଫିଲ୍ ହେବ, ସବୁବେଳେ ଗୋଟେ ପଜିଟିଭ୍ ହୋପ୍ ରହିବ ଯେ ଗୋଟେ ହଁ, ସବୁ ଭଲ ଚାଲିଛି, ସବୁବେଳେ ଠିକ୍ ଚାଲିଛି, ମନଟା ପୁରା ଶାନ୍ତ ରହିବ। ତାପରେ ଫାଷ୍ଟିଂରେ ଆପଣ କିଛି ତାମସିକ ଖାଦ୍ୟ ଖାଇବେନି, ପିଆଜ ରସୁଣ ଖାଇବେନି ଆରାମରେ। ତ ଗୋଟେ ବଢ଼ିଆ, ମାନେ ଦେହ ମନ ବି ବହୁତ ବଢ଼ିଆ ଲାଗିବ, ଏକଦମ ଲାଇଟ୍ ଫିଲ୍ କରିବେ ଆଉ ଖୁସି ବି ଲାଗିବ। ଧୂପ ବାସ୍ନା, ମାଆଙ୍କ ଆରାଧନା, ଏଇଟା ସବୁ ବହୁତ ଶାନ୍ତି ମିଳେ, ମନକୁ ଶାନ୍ତି ଦିଏ। ବହୁତ ଜଣଙ୍କର ଭୁଲ ଧାରଣା ଥାଏ ଯେ ମାନେ ଓଷାଟା, ପୂଜାଟା କିଛି ପାଇବା ପାଇଁ କରୁଛି କି କରିବା କଥା ବୋଲିକି। ସେମିତି କିଛି ନାହିଁ। ସିଏ ତ ମା', ସିଏ ତ ସବୁ ନିଜର ସନ୍ତାନମାନଙ୍କର ମନ କଥା ଜାଣିପାରନ୍ତି। ଯାହା ଦରକାର ସେ ମୁହଁ ନ ଖୋଲିଲେ ବି ସେ ମନ କଥା ଜାଣି ନିଶ୍ଚୟ ଦିଅନ୍ତି, ମାଗିବାକୁ ପଡ଼େନି। ଆଉ ମାଆଙ୍କ ସହିତ ଏକ୍ସପିରିଏନ୍ସ କହିବାକୁ ଗଲେ, ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, ମୁଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଡିଭୋଟି। ଆଉ ଗୋଟେ କଥା ବି ମୋର ସବୁବେଳେ ମୁଁ ମନେ ରଖେ ଯେ ମୁଁ ଛୋଟ ଦିନରୁ ବାପା ମା, ଆମ ବାପା ମାଆଙ୍କ ଫ୍ୟାମିଲିରେ, ବାପାଙ୍କ ଫ୍ୟାମିଲିରେ ସମସ୍ତେ ମଙ୍ଗଳାଙ୍କର ବ୍ରତ କରନ୍ତି, ମଙ୍ଗଳାଙ୍କୁ ବିଶ୍ୱାସ କରନ୍ତି। ଆମର ଅଛି ଏମିତି ସବୁ ପୂଜା। ତ ମା' ଗୋଟେ କଥା କହିଥିଲେ, ବାପା ମା' ଦୁଇ ଜଣ ମିଶିକି ଗୋଟେ କଥା କହିଥିଲେ ଯେ ମା' ସବୁବେଳେ କୁହନ୍ତି ଯେ ବାପାଙ୍କ ଅପେକ୍ଷା ମା' ଜଲ୍ଦି ଡାକ ଶୁଣନ୍ତି, ମାନେ ସେ ଦେବୀ ପୂଜାରେ ବିଶ୍ୱାସ କରନ୍ତି। ଆଉ ମାନେ କହୁଥିଲେ ଯେ ସେଇଥିପାଇଁ ସେ ମଧ୍ୟ ଛୋଟ ଦିନରୁ ମାଆଙ୍କୁ, ମଙ୍ଗଳାଙ୍କୁ ପୂଜା କରୁଥିଲେ। ତାଙ୍କ ଭଉଣୀମାନେ, ମାଉସୀମାନେ ମଧ୍ୟ କରନ୍ତି ମଙ୍ଗଳାଙ୍କ ବ୍ରତ, ଏବେ ବି କରନ୍ତି, ସମସ୍ତେ କରନ୍ତି ତାଙ୍କ ମାଆଙ୍କ ଘରେ ବି, ମୋ ମାଆଙ୍କ ଘରେ ବି ମା' ସବୁବେଳେ କରନ୍ତି। ଆମେ ତିନି ଭଉଣୀ ବି କରୁ। ତ ଭଲ ଲାଗେ, ବହୁତ ପଜିଟିଭ୍ ଫିଲ୍ ହୁଏ। ଆଉ ଦେବୀ ପୂଜା, ବହୁତ ଜଣ ଭାବନ୍ତି କି ଦେବୀ ପୂଜା, ଶକ୍ତି ପୂଜା ମାନେ ଗୋଟେ ମନରେ ଗୋଟେ ଏମିତି ଗୋଟେ ଭାବି ଦିଅନ୍ତି ଯେ ଗୋଟେ ମାନେ ସାଧନା କରୁଛି ସେ, ମାନେ ଗୋଟେ ଶକ୍ତିର ଉପାସନା କରୁଛି। ସେମିତି କିଛି ନୁହଁ। ସେ ଆପଣ ଯେମିତି ଭାବିବେ, ମା ସେମିତି ଆପଣଙ୍କ ସାମ୍ନାରେ, ଆପଣଙ୍କ ମାନେ ମାଇଣ୍ଡରେ ରହିବେ। ଆପଣ ଯଦି ତାଙ୍କର କାଳୀ, ସରି, ତାଙ୍କର କାଳୀ କରାଳ ରୂପକୁ ଯଦି ପୂଜା କରିବେ, ମା ସେଇ ରୂପରେ ଆପଣଙ୍କୁ ଜଗିକି ରହିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଯଦି ତାଙ୍କର ସୌମ୍ୟ ଶାନ୍ତ ରୂପକୁ ଯେତେବେଳେ ପୂଜା କରିବେ, ସେଇ ରୂପରେ ହିଁ ସେ ଆପଣଙ୍କ ମାଇଣ୍ଡରେ ରହିବେ। ସେମିତି ତ ଦୟାଳୁ ମା, ସେ ଦୟାବାନ, ସେ ତା ନିଜ ଛୁଆମାନଙ୍କୁ କେବେ ତଳେ ପଡ଼ିବାକୁ ଦିଏନି। ସେଇ କଥା ମୁଁ ଛୋଟ ଦିନରୁ ଶିଖି ଆସିଛି ଆଉ ସେଇ ହିସାବରେ ହିଁ ମାଆଙ୍କୁ ପୂଜା କରେ। କେବେ କିଛି ଡର ଲାଗେ, କେବେ କିଛି ଖରାପ ପରିସ୍ଥିତି ହେଲେ ହଠାତ୍ ସବୁବେଳେ ମୁହଁରୁ ଗୋଟେ ନାମ, ଯେମିତି କହିଲି ମୁଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଡିଭୋଟି, ସବୁବେଳେ ମା ମା ଜପ ବାହାରେ। ଡର ଯେତେବେଳେ ଲାଗେ, ମାନେ ଏନଜାଇଟି ଯେତେବେଳେ ହୁଏ, କୌଣସି ଜିନିଷ ମୋତେ ଯଦି ପୁରା ହଇରାଣ କରେ, ଡିଷ୍ଟର୍ବ କରେ କୌଣସି କଥା, ତାହେଲେ ମୁଁ ମାନେ ଅଟୋମେଟିକାଲି ମନରୁ ବାହାରେ ମା ମା ମା, ଏମିତି ନାମ ଜପ କରେ।
ବହୁତ ଶାନ୍ତି ଲାଗେ ମନକୁ। ଆଉ ସେଇଥିପାଇଁ ମୁଁ ପୂଜା କରୁଛି, ଏମିତି କିଛି ମାନସିକ ନାହିଁ। ଆଉ ଭଲ ଲାଗେ, ସୁନ୍ଦର। ଆପଣ 2 ଟାଇମ୍ ଆରତି କରିବେ, ହୋମ କରିବେ, ଧୂପ ହେବ ଘରେ, ଗୋଟେ ବଢ଼ିଆ ଲାଗେ, ପଜିଟିଭ୍ ଏନଭାରମେଣ୍ଟ ଆପଣ ପାଇପାରିବେ। ସେଇଥିପାଇଁ ପୂଜା କରେ। ଆଉ କିଛି ଏକ୍ସପିରିଏନ୍ସ କହିବାକୁ ଗଲେ ଛୋଟ ଦିନରୁ ପୂଜା କରି ଆସିଛି, ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଅଛି। ମାଆଙ୍କ ଆଶୀର୍ବାଦରୁ କ'ଣ କ'ଣ ସବୁ ମିଳିଛି, ମାଗିନି କେବେ, କିନ୍ତୁ ମା' ଦେଇଛି ବହୁତ ଜିନିଷ। ଆଉ ମୁଁ ସତରେ ମାନେ ଠିକ୍ ଶୁଣିଥିଲି ଛୋଟ ଦିନରୁ ଯେ ବାପା ସବୁବେଳେ ଗୋଟେ କଥା କୁହନ୍ତି ଯେ ଆମେ ତ ସାଇନ୍ସ ଯୁଗର ପିଲା, ଆମେ ସବୁବେଳେ ପ୍ରାକ୍ଟିକାଲ ରହିବା କଥା, କିନ୍ତୁ ଭଗବାନ ଜଣେ ଏମିତି, ମାନେ ଭଗବାନଙ୍କ ଆଗରେ ଯଦି ମୁଣ୍ଡ ନୁଏଇବା ତାହେଲେ ଦୁନିଆ ଆଗରେ ମୁଣ୍ଡ ନୁଏଇବାକୁ ପଡ଼ିବନି ବୋଲି ବାପା କୁହନ୍ତି। ତ ସବୁବେଳେ ଭଗବାନଙ୍କୁ ଭରସା କରି ଆସିଛି, ଆଉ ସେଥିପାଇଁ ମାଆର ଉପାସନା, ମାଆଙ୍କର ଆରାଧନା ଟିକେ ବେଶୀ କରେ, ବେଶୀ ବିଶ୍ୱାସ ଅଛି। ଆଉ ସେମିତି ଛୋଟ ଦିନରୁ ଯେମିତି ମୋ ମାଇଣ୍ଡରେ ବାପା ମା' ପୁରେଇ ଦେଇଛନ୍ତି ଯେ ମା' ଜଲ୍ଦି ଡାକ ଶୁଣେ ବାପାଙ୍କ ଅପେକ୍ଷା, ତ ମାଆଙ୍କୁ ବେଶୀ ବିଶ୍ୱାସ କରେ, ଆଉ କିଛି ବି ନାହିଁ। ଆଉ ଏମିତି କିଛି ବି ୱିଶ୍ ନାହିଁ କି ମା' ପୁରା କରିବେ ବୋଲିକି ବାର ବ୍ରତ ମାନେ ସବୁ ମଙ୍ଗଳବାର କରୁଛି। ହଁ, ପୂଜା ପଦ୍ଧତି ବିଷୟରେ ଏବେ କହିବି। ମୁଁ ନର୍ମାଲ୍ ପୂଜା କରେ। ମୁଁ ଭାବିଥିଲି, ମୋତେ କେହି ଜଣେ ଭଉଣୀ ଲେଖିଥିଲେ ଯେ କେମିତି ମଙ୍ଗଳବାର ଓଷା କର, ତା'ର ଭିଡ଼ିଓ କର ବୋଲିକି, ମୁଁ କଲିନି। ଆଉ ଅନେଷ୍ଟଲି ସ୍ପିକିଂ ଯେ ମୁଁ ଯଦି ମୋ ହିସାବରେ ପୂଜା ପଦ୍ଧତି ଦେଖେଇବି, ପୁଣି ବହୁତ ଗୁଡ଼ାଏ ଭିଉଅର୍ସ ଆସିକି କହନ୍ତି ଯେ ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି। ଆକ୍ଚୁଆଲି ପୂଜା କରିବାର ବହୁତ ଗୁଡ଼ାଏ we ଅଛି। ଯେମିତି ପଣ୍ଡିତମାନେ କରନ୍ତି, ସେମାନେ ତାଙ୍କ ୱେରେ କରନ୍ତି, ଆମେ ନର୍ମାଲ୍ ୱେରେ ପୂଜା କରୁ। ଆମେ ଯାହା ଜାଣିଛୁ ଆମେ ସେଇଟା କରୁ। ତ ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଇଗଲା, ଏମିତି କହିଲେ ଭଲ ଲାଗେନି। ମଣିଷର ଯେତିକି ଜ୍ଞାନ, ଯେତିକି ଶକ୍ତି, ସେ ସେଇ ହିସାବରେ ପୂଜା କରିବ। ତେଣୁକରି ପୂଜା ପଦ୍ଧତି ଦେଖେଇ ପାରୁନି। ଯଦି ହେବ, ଯଦି ମାଆଙ୍କର ଇଚ୍ଛା ହେବ, ତାହେଲେ ନିଶ୍ଚୟ ଦେଖେଇବି। ଆଉ ମୁଁ ନର୍ମାଲି ଆପଣମାନଙ୍କର ପୂର୍ବ ଓଡ଼ିଶାରେ ମୁଁ ଜାଣିଛି, ବାହାରେ ଯେଉଁ ଗୋବର ଇଏ କରିକି ସେଇଠି ପୂଜା ହୁଏ ନା, ଗୋଲ କରିକି ଯେଉଁ ପୂଜା ହୁଏ, ବଢ଼ିଆ ଲାଗେ। ଏଠି ବି କରନ୍ତି ଆଖପାଖ ପଡ଼ୋଶୀମାନେ, ମୁଁ ଦେଖିଛି। ମୁଁ ସେମିତି କରିନି, ମୁଁ ବାହାରେ ସେମିତି ଇଏ କରିକି କରି ବାଟ ମଙ୍ଗଳା ପୂଜା ସେଇଟା ବୋଧେ, ମୁଁ ସେମିତି କରିନି। ମୁଁ ନର୍ମାଲ ମାଆଙ୍କ ଫଟୋ ରଖିକି, ମୋ ପାଖରେ ତ କାକଟପୁରର ମା ମଙ୍ଗଳାଙ୍କ ଫଟୋ ନାହିଁ, ଏଇ ଫଟୋଟା ଅଛି ଯେଉଁଟା ମୁଁ ଆପଣଙ୍କୁ ଥମ୍ବନେଲ୍ରେ ଦେଖେଇଲି। ତ ନର୍ମାଲ୍ ଫଟୋ ରଖିକି, ଚାଉଳ ଗୁଆ ରଖିକି ଯେମିତି ପୂଜା କରନ୍ତି, ଘିଅ ଦୀପ ଲଗେଇକି, ଭୋଗ କରିକି, ନଡ଼ିଆ ଲଗେଇକି, ଦୁବ, କଳା ଦହନା ଏସବୁ ଦେଇକି ମାଆଙ୍କ ଚଟାରେ ଅର୍ପଣ କରିକି ତାଙ୍କ ବହି ଗାଇ ଗାଏ, ଧୂପ କରେ, ଆରତି 3 ଟାଇମ୍ ଆରତି କରେ, ସନ୍ଧ୍ୟାରେ ଆରତି କରେ, ତାପରେ ଇଭିନିଂର ମାଆଙ୍କୁ ଉଠାଏ। ଏମିତି ମୋର ଛୋଟ ଯେମିତି ମୁଁ ଯେମିତି ମୋର ଯଥାଶକ୍ତି ସେଇ ହିସାବରେ କରେ। ଆଉ ଦେଖେଇବି ଯେ ଯେମିତି ମୁଁ କରେ, ଆଉ କେଉଁଦିନ ଯଦି ମାଆଙ୍କର ଇଚ୍ଛା ହେବ ନିଶ୍ଚୟ ଦେଖେଇବି। ତ ଇଏ ଥିଲା ମୋର ଛୋଟ ଏକ୍ସପିରିଏନ୍ସ, କ'ଣ ପାଇଁ ମୁଁ ପୂଜା କରୁଛି। ବହୁତ ଗୁଡ଼ାଏ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ, ଯେଉଁମାନେ ମୋତେ କୁହନ୍ତି ଯେ କ'ଣ ପାଇଁ ଓଷା କରୁଛ। ତ ଭଲ ଲାଗିଥିବ ବୋଲି ବ୍ଲଗ୍ଟା ଆଶା କରୁଛି। ଆପଣମାନେ ବି ଭଗବାନଙ୍କ ଠାରେ ବେଶୀ କିଛି, ମୁଁ ଯେମିତି ଯେତିକି ଏକ୍ସପିରିଏନ୍ସ କରିଛି, ମୁଁ ଭଗବାନ ପାଖରେ ଆକ୍ଚୁଆଲି କିଛି ନ ମାଗିଲେ ଭଲ। ସମସ୍ତେ ଭାବନ୍ତି ଯେ ହଁ, ପୂଜା କରୁଛ ମାନେ କିଛି କ'ଣ ପାଉଛ, କ'ଣ ପାଉଛ, ପୂଜା କରୁଛ କ'ଣ ପାଉଛ। କ'ଣ ପାଇବା ପାଇଁ ଆମେ ପୂଜା କରିବା ଅନୁଚିତ। ସେ ଯାହା ଆମର ଆମ ପାଇଁ ଯାହା ଭଲ ସେ ସେଇଟା ଦିଅନ୍ତି। ଆଉ ମୁଁ ସେଇଟା କହିବି ଯେ ଯେତେବେଳେ ଆମେ ଭଗବାନଙ୍କ ପାଖରେ ମୁଣ୍ଡ ନଇକି ନମସ୍କାର କରୁଛୁ, ମୁଣ୍ଡିଆ ମାରୁଛୁ, ସେଇ ଟାଇମ୍ରେ ଗୋଟେ ଜିନିଷ ହିଁ କହିବା କଥା ଯେ ମୁଁ ଆପଣଙ୍କର ସନ୍ତାନ, ମୋ ମନ ଜାଣିକି ଆପଣ ଫଳ ଦିଅନ୍ତୁ, ଯେଉଁଟା ମୋ ପାଇଁ ଭଲ ସେଇଟା ଆପଣ କରନ୍ତୁ। ଭଗବାନଙ୍କୁ ଏମିତି ହିଁ ଡାକିବା କଥା, ମୁଁ ଏମିତି ହିଁ ପ୍ରେ କରେ। ତ ଠିକ୍ ଅଛି, ବହୁତ ମାନେ ଆଧ୍ୟାତ୍ମିକ କଥା ଗୁଡ଼ାକ କହିଦେଲି, ହୁଏତ କିଛି ଭଉଣୀ ବୋର୍ ବି ହେଇଥିବେ। ତ ଆଜିର ବ୍ଲଗ୍ ଏଠି ବନ୍ଦ କରିଦେଉଛି। ହେବ ଯଦି ମାଣବସା ବ୍ଲଗ୍ ନିଶ୍ଚୟ ସେୟାର କରିବି, ଆଉ ୱେଟ୍ ଲସ୍ ବିଷୟରେ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ତ ରହୁଛି ଆଜି ପାଇଁ ଏତିକି। ଜୟ ମା ମଙ୍ଗଳା।